ନମସ୍କାର ଆଜ୍ଞା। ଆମର ଗତ ଡିସେମ୍ବର ମାସ 2023ରେ ଗୋଟେ କେସ୍ ହେଇଥିଲା 365/34ରେ। ଆମର କମ୍ପ୍ଲେନାଣ୍ଟ ଥିଲେ ଆମର ଶୋଭାରାମ ନାୟକ, ଆମର କୁରକୁଟିଆ ଭିଲେଜର। ତାଙ୍କର 2 ଜଣ ମେଜର ଝିଅ, ଜଣେ 20 ବର୍ଷ ଆଉ ଜଣେ 22 ବର୍ଷ। ସେ ରାଉରକେଲା ଗୋଟେ କମ୍ପାନୀକୁ ଯାଇଥିଲେ କାମ କରିବାକୁ, ଯାହାକି ତାଙ୍କର ଖୁଡୀ ଆଉ କୁଳିଅଣାର ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ବୋଲି ସେ ରିପୋର୍ଟ କଲେ। ଆଉ ବର୍ତ୍ତମାନ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି ଆଉ ଯୋଗାଯୋଗ ଝିଅମାନଙ୍କ ସହିତ ହେଇପାରୁନି। ସେମାନେ 6 ତାରିଖରୁ ଯାଇଛନ୍ତି ବୋଲି ସେ ରିପୋର୍ଟ କଲେ। ତ ଆମେ ବି ସେ ଫୋନରେ କଲ୍ କରିଥିଲୁ, କିନ୍ତୁ ଚାରିଟା ଯାକ ନମ୍ବର ତାଙ୍କର ସୁଇଚ୍ ଅଫ୍ ଥିଲା। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆମର ସାଇବର ସେଲ୍ ସହିତ ଯୋଗାଯୋଗ କରିଥିଲି। ଚାରିଟା ଯାକ ନମ୍ବର ଆମେ CDR ବାହାର କରିଥିଲୁ। ତୁରନ୍ତ ଆମେ କୁଳିଅଣା ଯାଇଥିଲୁ। ଯେଉଁ ନାଁର ଆଧାର କାର୍ଡ଼ ସେ ଦେଇଥିଲେ, ସେ ନାଁ ଅନୁସାରେ କୌଣସି ଲୋକ ସେଠି ମ୍ୟାଚ୍ ହେଇନଥିଲେ, କିନ୍ତୁ ବାପାଙ୍କ ନାଁ, ଗାଁ ନାଁ ଠିକ୍ ଥିଲା। ପୁରା ଆମେ ସେଠି ତାଙ୍କର ଲୋକାଲ ଲୋକମାନଙ୍କ ସାହାଯ୍ୟରେ ଜାଣିଲୁ ଯେ ସେମିତି କେହି ଲୋକ ଯାଇନାହାନ୍ତି ରାଉରକେଲାକୁ କାମ କରିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଜାଗାରେ ସୋର୍ସ ଏନଗେଜ କଲୁ, କୌଣସି ଖବର ମିଳିନଥିଲା। ଗୋଟେ ମାସ ପରେ ଆମର ପୁଣି ସେ ଅଭିଯୋଗକାରୀ ଆସି ଆଉ ଗୋଟେ ନମ୍ବର ଦେଇଥିଲେ ଯେ ମ୍ୟାଡ଼ାମ, ଏଇ ନମ୍ବରରେ ଆମ ଝିଅ, ସାନ ଝିଅ ମୋ ସହିତ କଥା ହେଇଛି। ତ ସେ ନମ୍ବରରୁ ଆମେ CDR ଆଉ କ୍ୟାବ୍ ବାହାର କଲା ପରେ ସେ ରାଜସ୍ଥାନ ଦେଖେଇଥିଲା ଆମକୁ। ତାପରେ ସେ ନମ୍ବରରେ ପୁଣି ଯେତେବେଳେ ଆମେ ଲୋକେସନ ମାଗିଲୁ, 2 ଦିନ ପରେ ସେ ପୁଣି ସୁଇଚ୍ ଅଫ୍ ହେଇଗଲା। ତେଣୁ ଆମେ ଆଗକୁ ଆଉ କିଛି ପ୍ରୋସିଡ୍ କରିପାରିଲୁନି। ପୁଣି କିଛି ଦିନ ପରେ ସେ ପୁଣି କହିଲେ କି ହଁ, ଏଇ ନମ୍ବର ରିଙ୍ଗ ହେଉଛି ଏବେ। ତାପରେ ଆମେ ଯେତେବେଳେ ମାଗିଲୁ, ସେ ଆମର ମଧ୍ୟପ୍ରଦେଶର କୋତୱାଲି ଥାନା ଏରିଆରେ ଲୋକେସନ ଆମକୁ ଦେଖେଇଥିଲା। ତାପରେ ଆମେ ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେଲି, ଆମର SDPO ରାଇରଙ୍ଗପୁରଙ୍କ ସହିତ କଥା ହେଲି। କଥା ହେଇସାରିଲା ପରେ ଆମେ ଟିମ୍ ପ୍ରୋସିଡ୍ କରିବା ପାଇଁ ନା ପରମିସନ ନେଇଥିଲୁ। ଆଉ ଗତ 8 ତାରିଖରେ ଆମର ଟିମ୍ ଯାଇଥିଲେ, ଯେ ଆଇଓ ଥିଲେ ଘନଶ୍ୟାମ ମଲ୍ଲିକ, ଆମର 3 ଜଣ ଷ୍ଟାଫ୍ ଥିଲେ, ସେ ଆମର ରାଜସ୍ଥାନ ପାଇଁ ପ୍ରୋସିଡ୍ କଲେ। ତାପରେ ପ୍ରଥମ ଲୋକେସନ ଥିଲା ଆମର ଯେହେତୁ କୋତୱାଲି ଥାନା, ଏଟା ମଧ୍ୟପ୍ରଦେଶ ଏରିଆରେ ଆସୁଛି, ତେଣୁ ଆମେ ତାଙ୍କୁ ହେଲ୍ପ ମାଗିଥିଲୁ। ଆଉ ସେମାନେ ବି ଆମ ଥାନାରୁ ଯେହେତୁ ହେଲ୍ପ ପାଇଥିଲେ ବହୁତ ଥର, ତେଣୁ ଆମକୁ ସାହାଯ୍ୟ କରିଥିଲେ। ସାନ ଝିଅକୁ ଆମେ ପ୍ରଥମେ ସେଠୁ ରେସ୍କ୍ୟୁ କରିଦେଇଥିଲୁ। ରେସ୍କ୍ୟୁ କଲା ପରେ ବଡ଼ ଝିଅ ବିଷୟରେ ଆମକୁ କୌଣସି ପ୍ରକାର ଖବର ଆମ ପାଖରେ ନଥିଲା। କିନ୍ତୁ ସାନ ଝିଅକୁ ଯେତେବେଳେ ଆମେ ତା ଷ୍ଟେଟମେଣ୍ଟ ନେଇଥିଲୁ, ସେ କହିଲା କି ତା ବଡ଼ ଭଉଣୀ ରାଜସ୍ଥାନରେ ଅଛି, ଯାହାକି ତା ଲୋକେସନରୁ, କୋତୱାଲି ଥାନା ଲୋକେସନରୁ 120 କିଲୋମିଟର ଡିଷ୍ଟାନ୍ସରେ ଥିଲା। କିନ୍ତୁ ତାର କୌଣସି ପ୍ରକାର ମୋବାଇଲ ନମ୍ବର ଆମ ପାଖରେ ନଥିଲା। ଝିଅ ଯେହେତୁ ଥରେ ସେଠିକି ଯାଇଥିଲା ତାଙ୍କ ବଡ଼ ଭଉଣୀ ପାଖକୁ, ସାନ ଝିଅ, ତ ସେ ଆମକୁ ସେ ଜାଗାକୁ ଲିଡ୍ କରିଥିଲା। ଗଲା ପରେ ଆମେ ସେ ଝିଅକୁ, ବଡ଼ ଝିଅକୁ ମଧ୍ୟ ସେଠି ରେସ୍କ୍ୟୁ କରିଥିଲୁ। ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଜାଣିଲୁ, କୁଳିଅଣାର ଯେଉଁ ବ୍ୟକ୍ତି ତାଙ୍କୁ ଏଠୁ ନେଇଥିଲା କାମ କରିବା ପାଇଁ କପଡ଼ା ଫ୍ୟାକ୍ଟ୍ରିରେ, ପ୍ରକୃତରେ ସେ ତାଙ୍କୁ ରାଉରକେଲାରୁ ଡାଇରେକ୍ଟ ନେଇଥିଲା ରାଜସ୍ଥାନ। ତାପରେ ସେଠୁ ସେମାନଙ୍କୁ ସେ ବିକ୍ରି କରିଥିଲା ବୋଲି ସୂଚନା ଦେଇଥିଲେ। ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଜଣେ ଆସାମୀକୁ ଧରିଛୁ, ଦୁଇ ଜଣ ଝିଅଙ୍କୁ ବି ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ତାଙ୍କୁ କୋର୍ଟରେ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡିଂ ପାଇଁ ପ୍ରଡ୍ୟୁସ୍ କରିବୁ। ଆସାମୀ ଅଛି, କେସ୍ ମଧ୍ୟ ତଦନ୍ତାଧୀନ ଅଛି। ବାକି ଆଗକୁ ଯେଉଁ ଆସାମୀ ମାନେ ଅଛନ୍ତି, ଏସ୍ପି ମ୍ୟାଡ଼ାମଙ୍କର ଆଉ SDO ସାର୍ଙ୍କ ତତ୍ତ୍ୱାବଧାନରେ ଆଗକୁ ଆମେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।